ବିବାହିତ ମହିଳାଙ୍କୁ କେଉଁଭଳି ପୁରୁଷ ପସନ୍ଦ ହୁଏ? ଅତ୍ୟାଧୁନିକ ଜୀବନଶୈଳୀରେ ପ୍ରେମ ଯେତେ ଶୀଘ୍ର ହେଉଛି, ସମ୍ପର୍କରେ ଫାଟ ମଧ୍ୟ ସେତିକି ଶୀଘ୍ର ହେଉଛି। ବୈବାହିକ ଜୀବନ ପାଇଁ କଣ୍ଟା ସାଜୁଛି ପରକୀୟା ପ୍ରୀତି ବା ଏକାକୀପଣ। ଯେକୌଣସି ସମ୍ପର୍କର ଶକ୍ତି ଏହାର ଭାବପ୍ରବଣ ଦିଗ ଉପରେ ନିର୍ଭର କରେ। ଅନେକ ଥର ମହିଳାମାନେ ଅନ୍ୟ ପୁଅମାନଙ୍କ ସହିତ ସମ୍ପର୍କ ରଖନ୍ତି, କାରଣ ସେମାନଙ୍କର ସାଥୀ ସେମାନଙ୍କର ମାନସିକ, ଭାବପ୍ରବଣ ତଥା ଶାରୀରିକ ଆବଶ୍ୟକତାର ସଠିକ୍ ଯତ୍ନ ନେବାକୁ ସକ୍ଷମ ହୁଅନ୍ତି ନାହିଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଶାରୀରିକ ସନ୍ତୁଷ୍ଟି ମିଳିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହାର ଅଭାବ ଉଭୟଙ୍କ ମଧ୍ୟରେ ଦୂରତା ବଢ଼ାଏ। ଏଭଳି ପରିସ୍ଥିତିରେ ଅନ୍ୟତ୍ର ସମ୍ପର୍କ ରଖିବାର ସ୍ଥିତି ଅଧିକ ରହିଥାଏ। ଯଦି କୌଣସି ବ୍ୟକ୍ତି ନିଜ ପତ୍ନୀକୁ ସମୟ ଦିଅନ୍ତି ନାହିଁ କିମ୍ବା ତାଙ୍କ ପତ୍ନୀଙ୍କ ସହିତ ସଠିକ୍ ଭାବରେ କଥାବାର୍ତ୍ତା କରନ୍ତି ନାହିଁ, ଏହାର ଅର୍ଥ ସେମାନଙ୍କ ଭିତରେ ଇମୋସନାଲ ଆଟାଚମେଣ୍ଟ ଅଭାବ ଅଛି। କେବଳ ପୁରୁଷମାନେ ନୁହନ୍ତି, ମହିଳାମାନେ ବିବାହ ପରେ ଭିନ୍ନ ଭିନ୍ନ କାରଣରୁ ଅନ୍ୟ ପ୍ରତି ଆକର୍ଷିତ ହେଉଛନ୍ତି। କିନ୍ତୁ କେବେ ଭାବିଛନ୍ତି, ଏହା ପଛରେ କ'ଣ ରହିଛି କାରଣ? ମାନସିକ ସନ୍ତୁଳନ ଏବଂ ପରିବାରକୁ ବୁଝିପାରୁଥିବା ଗୁଣ ସେମାନଙ୍କୁ ସବୁଠାରୁ ଅଧିକ ଆକର୍ଷିତ କରିଥାଏ। ବିବାହିତା ମହିଳାମାନେ ସାଧାରଣତଃ ସେହି ପୁରୁଷଙ୍କୁ ଅଧିକ ପସନ୍ଦ କରନ୍ତି, ଯେଉଁମାନେ ପରିପକ୍ୱ, ବୁଝାମଣାଶୀଳ, ସମ୍ମାନ ଦେବାକୁ ଜାଣନ୍ତି ଏବଂ ଭାବନାତ୍ମକ ସହଯୋଗ ପ୍ରଦାନ କରନ୍ତି। ବିଶେଷଜ୍ଞ ମତରେ ଧନ ସମ୍ପତ୍ତି ଥିବା ସତ୍ତ୍ୱେ ବିବାହ ପରେ ଜଣେ ମହିଳା କାହିଁକି ଏକୁଟିଆ ଅନୁଭବ କରନ୍ତି? ସ୍ୱାମୀଙ୍କ ଉପସ୍ଥିତିକୁ ଅନୁପସ୍ଥିତି ଭଳି ମନେ କରନ୍ତି, ସବୁ ସମୟରେ ଉଦାସ ରୁହନ୍ତି। ଗୋଟିଏ ସୁସ୍ଥ ସମ୍ପର୍କ ପାଇଁ ସେଥିରେ ପ୍ରେମ ଓ ବିଶ୍ୱାସ ରହିବା ଜରୁରୀ, ଯାହା ସେମାନଙ୍କୁ ମିଳିନଥାଏ, ଯେଉଁଥିପାଇଁ ମହିଳାମାନେ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୁଅନ୍ତି। ନିକଟରେ ଏକ ରିସର୍ଚ୍ଚରୁ ପ୍ରକାଶିତ ରିପୋର୍ଟ ଅନୁସାରେ 50% ମହିଳା ବ୍ୟାକଅପ୍ ପାର୍ଟନର ରଖିବାକୁ ପସନ୍ଦ କରନ୍ତି। ଆସନ୍ତୁ ଜାଣିବା ଏ ବାବଦରେ। ଏ ଗୁଣଗୁଡ଼ିକ ବିବାହିତା ମହିଳାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପୁରୁଷ ସାଥୀ ତାଙ୍କ ଚିନ୍ତାଧାରାକୁ ସମ୍ମାନ କରୁ ଏବଂ ପ୍ରତ୍ୟେକ ପରିସ୍ଥିତିରେ ତାଙ୍କୁ ବୁଝିବାକୁ ଚେଷ୍ଟା କରୁ। ବିବାହିତା ମହିଳାଙ୍କୁ ଆକର୍ଷିତ କରୁଥିବା ମୁଖ୍ୟ ଗୁଣଗୁଡ଼ିକ ହେଲା ସମ୍ମାନଜନକ ବ୍ୟବହାର। ନିଜ ସ୍ତ୍ରୀ କିମ୍ବା ଅନ୍ୟ ମହିଳାଙ୍କୁ ଉଚିତ ସମ୍ମାନ ଦେଉଥିବା ଏବଂ ସେମାନଙ୍କ ମତକୁ ଗୁରୁତ୍ୱ ଦେଉଥିବା ପୁରୁଷ ସେମାନଙ୍କ ପ୍ରଥମ ପସନ୍ଦ ହୋଇଥାନ୍ତି। ଯେଉଁ ପୁରୁଷ ମହିଳାଙ୍କୁ ଆତ୍ମବିଶ୍ୱାସ ଏବଂ ମାନସିକ ଶାନ୍ତି ଦେଇପାରନ୍ତି, ସେମାନେ ତାଙ୍କର ପ୍ରଥମ ପସନ୍ଦ ହୁଅନ୍ତି। ସମସ୍ତେ ଜାଣନ୍ତି ଯେ ପୁରୁଷ ଏବଂ ମହିଳା ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି, ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ଏହା ଭୁଲ ସେତେବେଳେ, ଯେତେବେଳେ ଜଣେ ବିବାହିତା ମହିଳା ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ସମାଜର ନୀତି ନିୟମ ବାହାରେ ଯାଇ ଏକ ମିଥ୍ୟା ସମ୍ପର୍କ ସ୍ଥାପନ କରନ୍ତି। ଯଦି ଏହା ଘଟେ, ବିବାହିତଙ୍କ ଜୀବନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଥାଏ। ବିବାହ ପରେ ଅନ୍ୟତ୍ର ସମ୍ପର୍କ ରଖିବା ଆମ ସମାଜରେ ଭୁଲ ବୋଲି ବିବେଚନା କରାଯାଏ। ବିବାହିତ ଜୀବନରେ ଛୋଟ ଛୋଟ କଥାରେ ରାଗି ନ ଯାଇ ଧୈର୍ଯ୍ୟର ସହ ସମସ୍ୟାର ସମାଧାନ କରୁଥିବା ପୁରୁଷ ମହିଳାଙ୍କୁ ଆକର୍ଷିତ କରିଥାନ୍ତି। ପାରିବାରିକ ଦାୟିତ୍ୱ ଏବଂ ଘରର କାମରେ ସମାନ ଭାବେ ସହଯୋଗ କରୁଥିବା ପୁରୁଷ ସ୍ତ୍ରୀଙ୍କ ନିକଟତର ହୋଇଥାନ୍ତି। ସେମାନେ ଏଭଳି ପୁରୁଷଙ୍କୁ ପସନ୍ଦ କରନ୍ତି, ଯେଉଁମାନେ ପ୍ରତ୍ୟେକ ପରିସ୍ଥିତିକୁ ଧୈର୍ଯ୍ୟ ଏବଂ ବୁଦ୍ଧିମତାର ସହ ସମାଧାନ କରିପାରନ୍ତି। ଭାବନାତ୍ମକ ସହଯୋଗ। ମହିଳାମାନେ ଖୋଲାଖୋଲି କଥା ହୋଇପାରୁଥିବା ଏବଂ ସେମାନଙ୍କ ସୁଖ ଦୁଃଖକୁ ବୁଝିପାରୁଥିବା ସାଥୀଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି। ପରିବାର ପ୍ରତି ସମର୍ପିତ, ନିଜ କଥାରେ ସ୍ଥିର ଏବଂ ବିଶ୍ୱସ୍ତ ଥିବା ପୁରୁଷଙ୍କ ପ୍ରତି ମହିଳାମାନେ ଶୀଘ୍ର ଆକର୍ଷିତ ହୁଅନ୍ତି। ବିବାହିତା ମହିଳାମାନେ ସାଧାରଣତଃ ସେହି ପୁରୁଷଙ୍କୁ ଅଧିକ ପସନ୍ଦ କରନ୍ତି, ଯାହାଙ୍କ ବ୍ୟକ୍ତିତ୍ୱରେ ପରିପକ୍ୱତା, ସମ୍ମାନ ଏବଂ ଦାୟିତ୍ୱବୋଧତା ଥାଏ। ଯେଉଁ ପୁରୁଷମାନେ ନିଜର ଦୋଷ ଦୁର୍ବଳକୁ ସ୍ୱୀକାର କରିବା ସହ ନିଜକୁ କୌଣସି ଅଭିନେତା ବୋଲି ପ୍ରମାଣ ନକରି ସ୍ୱାଭାବିକ ଭାବରେ ଚଳନ୍ତି, ସେମାନେ ମହିଳାଙ୍କ ସେମାନେ ମହିଳାଙ୍କ ଆଗରେ ଅଧିକ ଆକର୍ଷଣୀୟ ଲାଗନ୍ତି ଆଉ ମହିଳାମାନେ ସେହି ପୁରୁଷଙ୍କୁ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।